ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁକି ଇଲେକ୍ଟ୍ରିକ୍ କ୍ରୁଜର ବାଇକ୍, ଯୋଉଟାକି ରହିବ କୋମାକି କମ୍ପାନୀ ତରଫରୁ। ସାଇଲେନ୍ସର ପାଇପ୍ ରହିଯାଉଛି, ବଟ୍ ଏଇଟା ହେଲା ସାଇଲେନ୍ସର ପାଇପ୍ ନୁହେଁ, ଏଇଟା ହେଲା ସାଉଣ୍ଡ ସ୍ପିକର ରହୁଛି, ଯୋଉଟାକି ବ୍ଲୁଟୁଥ୍ ସ୍ପିକର କନେକ୍ଟିଭିଟି ସହିତ ଆସୁଛି। ଭାଇ, ବ୍ଲୁଟୁଥ୍ କନେକ୍ଟିଭିଟି ବି ଏଥିରେ ରହିଯାଉଛି?
ଆଜ୍ଞା।
କ'ଣ କ'ଣ ଫଙ୍କସନାଲିଟି ରହୁଛି ମାନେ ବ୍ଲୁଟୁଥରେ?
ସାର୍, ବ୍ଲୁଟୁଥରେ ଆପଣ ଏଥିରେ ଗୀତ ବଜେଇ ପାରିବେ। ଗୀତ ବଜେଇ ସାଙ୍ଗରେ ଆପଣ ଯେତେବେଳେ ବ୍ଲୁଟୁଥ୍ ମୋବାଇଲ କନେକ୍ଟ ଅଛି, ତ ସେଥିରେ ଆପଣ କଲ୍ ଆସିଲେ ଆପଣ ରିସିଭ୍ କରିପାରିବେ।
ଓକେ, କଲ୍ ବି ରିସିଭ୍ କରିହେବ?
ଆଜ୍ଞା।
ଯୋଉ ବାଇକ୍ ଆମେ ଦେଖାଉଛୁ, ଏଇ ବାଇକ୍ରେ ଆପଣ ମାତ୍ର 15 ଟଙ୍କାର ଚାର୍ଜ କରନ୍ତୁ, ଆପଣମାନେ ଯାଇପାରିବେ maximum to maximum 190 kilometers, 190 kilometre ଯାଇପାରୁଛନ୍ତି। ତ ଏତେ ବଡ଼ ୱିଣ୍ଡ ସିଲ୍ଡ ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼ରୁ ଦେଖିବା ପାଇଁ ଚାହିଁବି। ପୁରା ବହୁତ ବଡ଼ ୱିଣ୍ଡ ସିଲ୍ଡ ରହିଯାଉଛି, ଯେଉଁଟାକି ଆପଣଙ୍କୁ ଆପଣ ଯେତେବେଳେ ଲଙ୍ଗ ଟୁର୍, ଲଙ୍ଗ ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ଇଜି ହେବ, ବହୁତ ହେଲ୍ପ କରିବ।
Baby, pray, pray, pray for me and for us. Baby, pray, pray, pray for me and for us. Baby, pray, pray, pray for me and for us. Gotta pray, pray, pray for me and for us. Baby, pray, pray, pray for me and for us. Baby, pray, pray, pray for me and for us. Baby, can you pray, pray tonight? Baby, can you pray, pray for us? Oh, baby, can you pray? 'Cause every time you make on time, it's only to the end. So pray tonight.
Hello guys, welcome to Effective Vlogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଦମଦାର ଭିଡ଼ିଓରେ। ଯେମିତି ଗାଇସ୍ ଆପଣ ଦେଖିପାରୁଛନ୍ତି, ମୁଁ ବସିଛି ଗୋଟେ ବାଇକ୍ ଉପରେ ଆଉ ଏଇଟା ଗୋଟେ ଇଲେକ୍ଟ୍ରିକ୍ ବାଇକ୍। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁକି ଇଲେକ୍ଟ୍ରିକ୍ କ୍ରୁଜର ବାଇକ୍, ଯୋଉଟାକି ରହିବ କୋମାକି କମ୍ପାନୀ ତରଫରୁ। ଆମେ ବର୍ତ୍ତମାନ ଅଛୁ ସୁନ୍ଦରପଦାରେ, ଭୁବନେଶ୍ୱର ସୁନ୍ଦରପଦାରେ ଅଛୁ ଆଉ ଏବିଜେ ମୋଟର୍ସକୁ ଆମେ ଆଜି ଆସିଛୁ। ଆପଣମାନଙ୍କ ପାଇଁ ନେଇକି ଆସିଛୁ ବହୁତ ଭଲ ଭଲ ଇଲେକ୍ଟ୍ରିକ୍ ବାଇକ୍ ଆଉ ଇଲେକ୍ଟ୍ରିକ୍ ସ୍କୁଟିର କଲେକ୍ସନ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଭଲ କଲେକ୍ସନ ଆଜି ଆପଣମାନଙ୍କୁ ଦେଖିବାକୁ। ଯୋଉଟା ଗାଇସ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ରହୁଛି କୋମାକି ରେଞ୍ଜର। କେତେ ସୁନ୍ଦର ଲୁକ୍ସରେ ଆସୁଛି, ପୁରାପୁରି ଗୋଟେ ମ୍ୟାକ୍ସି ବାଇକ୍ ଯେଟାକୁ ଆପଣ କହିପାରିବେ। ଆଉ ଆମେ କଥା ହେବା ଭାଇଙ୍କ ସହିତ, ଯେମିତିକି ଭାଇ ଆମର ଟେକ୍ନିକାଲ ଭାଇ ଅଛନ୍ତି, ଭାଇ ଆମକୁ ଗାଇଡ଼ କରିବେ ୟାର ଟେକ୍ନିକାଲ ସ୍ପେସିଫିକେସନ୍ କହିବା ପାଇଁ। ଭାଇ, ୟାର ନାଁ ଫାଷ୍ଟ କ'ଣ କହିଦିଅନ୍ତୁ।
ସାର୍, ଏଇଟା ହେଉଛି ଆମ କୋମାକି ରେଞ୍ଜର କ୍ରୁଜର ବାଇକ୍ ସାର୍ ଏଇଟା।
ଓକେ, କ୍ରୁଜର ବାଇକ୍ ଗୋଟେ।
ଆଜ୍ଞା।
ଓକେ, ତ ୟାର କ'ଣ କେମିତି ରହୁଛି ବ୍ୟାଟେରୀ, ସେସବୁ କେମିତି ରହୁଛି?
ସାର୍, ଆର 72 ଭୋଲ୍ଟର 54 ଆମ୍ପିୟର ମାନେ ଏଥିରେ ବ୍ୟାଟେରୀ ରହୁଛି, ଯୋଉଟାକି ସାର୍ ଏବେ କୌଣସି ବି ବାଇକ୍ରେ ଦେଉନାହିଁ। ତ ଏଇଟା ଫାଷ୍ଟ ବାଇକ୍ ଯୋଉଟାକି ଆମେ 54 ଆମ୍ପିୟର ବ୍ୟାଟେରୀ ଦେଉଛି।
ଓକେ, ତ ୟାର ଯଦି ଆମେ କହିବା ରେଞ୍ଜ ବିଷୟରେ, ରେଞ୍ଜ କେତେ କ'ଣ ଆସିଯାଉଛି?
ସାର୍, ଆର ତ ତିନିଟା ମୋଡ୍ ରହୁଛି। ଯଦି ଆପଣ ଏକୁ ନର୍ମାଲ ମୋଡ଼ରେ ଚଲାଉଛନ୍ତି ସାର୍, ତାର ଆର ରେଞ୍ଜ ଆପଣ 160ରୁ 170 କିଲୋମିଟର ପାଇଯିବେ।
ମାନେ ତିନିଟା ମୋଡ୍ ରହୁଛି ୟାର?
ଆଜ୍ଞା।
କ'ଣ କ'ଣ କହିପାରିବେ ଟିକେ?
ସାର୍, ଗୋଟେ ରହୁଛି ଆମର ୱାନ୍ ନମ୍ବର, ଗୋଟେ ରହୁଛି ୱାନ୍ ମୋଡ୍, ଆଉ ଟୁ ଆଉ ଥ୍ରୀ। ଯଦି ଆମେ ୱାନ୍ ମୋଡ଼ରେ ଗାଡ଼ି ଚଲାଉଛୁ, ତାହେଲେ ସାର୍ ଆମର 35ରୁ 40 ସ୍ପିଡ଼ ରହିବ। ଆଉ ଯଦି ଆମେ ଦୁଇ ନମ୍ବରରେ ଗାଡ଼ି ଚଲାଉଛୁ, ତାହେଲେ ସାର୍ 40ରୁ 50 ସ୍ପିଡ଼ ରହିବ। ତିନି ନମ୍ବରରେ ସାର୍ 60ରୁ 70 ରହିବ। ତିନି ନମ୍ବର ସାର୍ 70 ସ୍ପିଡ଼ ପଡ଼ିଲା ପରେ କ'ଣ ଗୋଟେ ସ୍ପୋର୍ଟସ୍ ମୋଡ଼ ଗୋଟେ ରହୁଛି। ଏଇଠି ଗୋଟେ ସ୍ପୋର୍ଟସ୍ ମୋଡ଼ ଅଛି, ସେଟା ସାର୍ ଓଭରଟେକ୍ କରିବା ପାଇଁ। ସାର୍, ଯଦି ଆମର 70 ବି ଉପରେ ଯାଇ ଗାଡ଼ି ଯାଇପାରିବ, ମିନିମମ୍ 80 ସ୍ପିଡ଼ ଯାଏଁ ଯାଇପାରିବ।
ଓକେ, ମାନେ ଏଇଟା ହାଇ ସ୍ପିଡରେ ଯିବା ପାଇଁ ବି।
ଆଜ୍ଞା।
ଓକେ, ତ ଯଦି ଆମେ କହିବା ଯେ ଏହାର ଥାର୍ଡ ମୋଡରେ ଆମେ ଗାଡ଼ି ଚଲାଉଛୁ, ତ ତା ଦେହରେ ବ୍ୟାଟେରୀ କାପାସିଟି କେତେ କ'ଣ ଆସିବ?
ଆଜ୍ଞା। ସାର୍, ଯଦି ଆମେ ଥାର୍ଡ଼ ମୋଡ଼ରେ ଆମେ ଗାଡ଼ି ଚଲେଇବୁ, ତା ବ୍ୟାଟେରୀ କାପାସିଟି 140ରୁ 150 ପଳେଇ ଆସିବ ତାର, ମାନେ ୱାନ୍ ଟାଇମ୍ ଫୁଲ୍ ଚାର୍ଜରେ ମାଇଲେଜଟା।
ଓକେ, ତ ଭାଇ, ଯଦି ଆମେ ଜାଣିବାକୁ ଚାହିଁବା ଯେ ଗୋଟେ ଥର ଚାର୍ଜ ଯେତେବେଳେ ଆମେ କରିବା, କେତେ କ'ଣ ଆମାଉଣ୍ଟ ଖର୍ଚ୍ଚ ହେଉଛି? କାହିଁକିନା ଲୋକମାନଙ୍କର ଗୋଟେ ଥିଙ୍କିଂ ଥାଏ ଯେ ଆମେ ଗୋଟେ ଥର ପେଟ୍ରୋଲ ପକେଇଲେ ଯାହାହେଲେ ବି 102 ଟଙ୍କାରେ ଆମେ ଗୋଟେ ଲିଟର ପେଟ୍ରୋଲ ପକାଉଛେ, ତ ମାତ୍ର 40 କିଲୋମିଟର ଯାଇପାରୁଛି ଯଦି ଭଲ ରେଞ୍ଜ ଦେଖାଉଛି। ତ ୟାର ସେମିତି ଗୋଟେ ଥର ଚାର୍ଜ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ କିଲୋମିଟର ଆମେ ଯାଇପାରିବା?
ସାର୍, ଏଇଥିରେ ତ ଆମର ଟିକେ ବଡ଼ ବ୍ୟାଟେରୀ ଲାଗିଛି, ତ ଟିକେ 4 ଘଣ୍ଟା 4.5 ଘଣ୍ଟା ଲାଗିଯାଉଛି ଫୁଲ୍ ଚାର୍ଜ ହେବା ପାଇଁ। ସେଇଥିରେ ଆପଣଙ୍କ 1.5 ୟୁନିଟ୍ରୁ 2 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ସାର୍ ଖର୍ଚ୍ଚ ହେବ, ଯେଉଁଟାକି ଆମର 15ରୁ 20 ଟଙ୍କା ଭିତରେ ପଳେଇ ଆସୁଛି ସାର୍।
15 ଟଙ୍କାରୁ 20 ଟଙ୍କା ଭିତରେ ପଳେଇ ଆସିବ।
ସାର୍, ଆଉ ରେଞ୍ଜ ସାର୍ ରହିବ ସାର୍, ଯଦି ଆପଣ ଫୁଲ୍ ସ୍ପିଡ଼ରେ ଆକୁ ଚଲେଇବେ, 140ରୁ 150 ସ୍ପିଡ଼ରେ ଆପଣଙ୍କର ମାଇଲେଜ୍ ମିଳିଯିବ ଏଥିରେ।
ଅପ୍ ଟୁ 190 କିଲୋମିଟର ପର୍ଯ୍ୟନ୍ତ ଆମେ ଚଲେଇପାରିବା।
ହଁ, ଯଦି ଆପଣ ୱାନ୍ ମୋଡ଼ରେ ଚଲେଇବେ, ତ ଆପଣ 190 ବି ଚଲେଇ ପାରିବେ, ତାର ଆଗକୁ ବି ଯାଇପାରିବ।
ଓକେ, ସୋ ଯେମିତି ଗାଇଜ୍ ଆପଣମାନେ ଦେଖିଲେ, ଯେ ଯଦି ଆପଣମାନେ 102 ଟଙ୍କାର ତେଲ ପକାଉଛନ୍ତି ଗୋଟେ ଲିଟର, ବଟ୍ ଆପଣମାନେ ଯାଉଛନ୍ତି ଓନ୍ଲି କେତେ କିଲୋମିଟର? 40-50 କିଲୋମିଟର ଆପଣ ଯାଇପାରୁଥିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ବଟ୍ ଆପଣଙ୍କୁ ଯେଉଁ ବାଇକ୍ ଆମେ ଦେଖାଉଛୁ, ଏଇ ବାଇକ୍ରେ ଆପଣ ମାତ୍ର 15 ଟଙ୍କାର ଚାର୍ଜ କରନ୍ତୁ, ଆପଣମାନେ ଯାଇପାରିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 190 kilometers, 190 kilometre ଯାଇପାରୁଛନ୍ତି। ତ ଏଇଟା ହେଉଛି ଆମର କୋମାକି ରେଞ୍ଜର୍ସ। ତ ଆମେ ଏହାର କିଛି କିଛି ସ୍ପେସିଫିକେସନ୍ ଆଡ଼କୁ ଯିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଏ ଯେଉଁ ସିଟ୍ ରହୁଛି, କେତେ ସୁନ୍ଦର ଫିନିସିଂର ସିଟ୍ ରହୁଛି। ଆଉ ଦେଖନ୍ତୁ କେତେ ସଫ୍ଟ ସିଟ୍ ରହୁଛି, ଯେଉଁଟାକି ବହୁତ କମ୍ଫର୍ଟେବଲ୍ ଫିଲ୍ ଦେବ। ଏଠି ଗୋଟେ ସିଟ୍ ରହୁଛି, ବ୍ୟାକ୍ ସିଟ୍ ବି ଅଛି। ତା ସହିତ ଆପଣଙ୍କୁ ଏଠି ଗୋଟେ କମ୍ଫର୍ଟେବଲ୍ ରହୁଛି। ଯିଏ ପଛ ସିଟ୍ରେ ବସିବ, ତାକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ, ଆଉ ଯିଏ ବସିପାରିବ। ତା ସହିତ ଭାଇ, ମୁଁ ଶୁଣିଲି ଯେ ଏଇ ଗାଡ଼ିରେ ଆକ୍ଚୁଆଲି ସାଉଣ୍ଡ ବି ମିଳିଯାଉଛି ବୋଲି।
ଆଜ୍ଞା।
ସାଉଣ୍ଡ ଟିକେ ଭାଇ କରି ଶୁଣି ଦେଖେଇବେ।
ସାର୍, ଆର ନର୍ମାଲ ଯେମିତି ଆର ଗାଡ଼ି ଭଳିଆ ଆର ବି ଗୋଟେ ସାଉଣ୍ଡ ଅଛି, ଆଣ୍ଟି ସେଫ୍ଟି ସାଉଣ୍ଡ, ମାନେ ଯେତେବେଳେ କି ଆମେ ଗାଡ଼ି ଗୋଟେ ଚଲାଉଛୁ।
ଓକେ, ଯେ ଗାଇସ୍, ଯଦି ଆପଣଙ୍କୁ ଶୁଭିଲା, କାହିଁକିନା ଭିଡ଼ିଓରେ ମେ ବି ନ ଶୁଭାଯାଇଥାଇପାରେ, ବଟ୍ ବହୁତ ଭଲ ସାଉଣ୍ଡ ବି ରହୁଛି। ଏଇଟା ଯେଉଁ ରହୁଛି, ଏଇଟା ସାଉଣ୍ଡ ପାଇଁ ରହୁଛି?
ଆଜ୍ଞା ସାର୍, ତା ଭିତରେ ଗୋଟେ ବ୍ଲୁଟୁଥ୍ ସ୍ପିକର ଲାଗିଛି, ଯେଉଁଟାକି ଆମର ସାଉଣ୍ଡ ବାହାର କରୁଛି।
ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ସାଇଲେନ୍ସର ପାଇପ୍ ରହିଯାଉଛି, ବଟ୍ ଏଇଟା ହେଲା ସାଇଲେନ୍ସର ପାଇପ୍ ନୁହେଁ, ଏଇଟା ହେଲା ସାଉଣ୍ଡ ସ୍ପିକର ରହୁଛି, ଯେଉଁଟାକି ବ୍ଲୁଟୁଥ୍ ସ୍ପିକର କନେକ୍ଟିଭିଟି ସହିତ ଆସୁଛି। ଭାଇ, ବ୍ଲୁଟୁଥ୍ କନେକ୍ଟିଭିଟି ବି ଏଥିରେ ରହିଯାଉଛି?
ଆଜ୍ଞା।
କ'ଣ କ'ଣ ଫଙ୍କସନାଲିଟି ରହୁଛି ମାନେ ବ୍ଲୁଟୁଥରେ?
ସାର୍, ବ୍ଲୁଟୁଥରେ ଆପଣ ଏଥିରେ ଗୀତ ବଜେଇ ପାରିବେ। ଗୀତ ବଜେଇ ସାଙ୍ଗରେ ଆପଣ ଯେତେବେଳେ ବ୍ଲୁଟୁଥ୍ ମୋବାଇଲ କନେକ୍ଟ ଅଛି, ତ ସେଥିରେ ଆପଣ କଲ୍ ଆସିଲେ ଆପଣ ରିସିଭ୍ କରିପାରିବେ।
ଓକେ, କଲ୍ ବି ରିସିଭ୍ କରିହେବ?
ଆଜ୍ଞା।
Guys, electric vehicle, connected electric vehicle ଏଇଟା। ଆପଣ ଏଥିରେ ବ୍ଲୁଟୁଥରେ ଗୀତ ବି ବଜାଇ ପାରିବେ, କଲ୍ ବି ରିସିଭ୍ କରିପାରିବେ। ତ ମାନେ କହିବାକୁ ଗଲେ ଫୁଲ୍ ପ୍ୟାକ୍ ରହୁଛି ଗୋଟେ ଗାଡ଼ିଟା, ନା କି?
ଆଜ୍ଞା ସାର୍।
ଓକେ, ତ ଆଉ କ'ଣ କ'ଣ ସ୍ପେସିଫିକେସନ୍? ଯେମିତି ଏଠି ବହୁତ ସାରା ସୁଇଚ୍ ଅଛି, ଏଇଟା ସବୁ କ'ଣ କ'ଣ ପାଇଁ?
ସାର୍, ସେଟା ବ୍ଲୁଟୁଥ୍ ପାଇଁ, ଯେମିତି ଆମର ହେଲା ସାଉଣ୍ଡ ଲୋ, ସାଉଣ୍ଡ ହାଇ ଆଉ କଲ୍ ରିସିଭ୍ ପାଇଁ।
ଓକେ, ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, କଲ୍ ରିସିଭ୍ କରିପାରିବେ ଏଠି, ଭଲ୍ୟୁମ୍ ଅଫ୍, ଭଲ୍ୟୁମ୍ ଡାଉନ୍ ବି କରିପାରିବେ, ପଜ୍ କରିପାରିବେ, ସୁଇଚ୍ ଅନ୍ କରିପାରିବେ।
ଆଜ୍ଞା।
ଏଇ ଟାଇପ୍ର ଫଙ୍କସନାଲିଟି ସହିତ ଆସୁଛି। ଲୋ ବିମ୍, ହାଇ।
USB cable ଦେଇଛି, ଆପଣ ମୋବାଇଲ ଫୋବାଇଲ ବି ଚାର୍ଜ ବସାଇ ପାରିବେ।
ଓକେ, ଯେମିତି ଗାଇଜ୍ ଦେଖିପାରୁଛନ୍ତି, USB type, ମାନେ USB cable ବି ଦେଇଦେଇଛି। ଆପଣ ଏଠି ଯଦି ଆପଣ ମୋବାଇଲ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଚାର୍ଜ କରିପାରିବେ। ତା ସହିତ ଏଠି ଆପଣଙ୍କୁ ତିନିଟା ମୋଡ଼, ଯେମିତି ଭାଇ ଆପଣଙ୍କୁ କହିଲେ, ହର୍ନ ବି ଅଛି। ପ୍ରପର୍ ଯାହା ବି ଗୋଟେ ଫୁଲ୍ ଫ୍ଲେଜ୍ ମୋଟର ସାଇକେଲରେ ରହିବା କଥା, ସବୁ ଆପଣଙ୍କୁ ମିଳିଯିବ। ତା ସହିତ ଦେଖନ୍ତୁ କେତେ ବଡ଼ ୱିଣ୍ଡ ସିଲ୍ଡ। ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼ରୁ ଦେଖିବା ପାଇଁ ଚାହିଁବି। ପୁରା ବହୁତ ବଡ଼ ୱିଣ୍ଡ ସିଲ୍ଡ ରହିଯାଉଛି, ଯେଉଁଟାକି ଆପଣଙ୍କୁ ଆପଣ ଯେତେବେଳେ ଲଙ୍ଗ ଟୁର୍, ଲଙ୍ଗ ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ଇଜି ହେବ, ବହୁତ ହେଲ୍ପ କରିବ। ତା ସହିତ ପୁରାପୁରି କ୍ରୋମ୍ ଫିନିସିଂ ସହିତ ଆସୁଛି। ବହୁତ ବଡ଼ ବଡ଼ LED light ରହିଯାଉଛି। କେତେ ସୁନ୍ଦର ହେଇଛି ଗାଡ଼ିଟା ଦେଖନ୍ତୁ। ତା ସହିତ ସସ୍ପେନ୍ସର ଯେମିତି ଦେଖିପାରୁଛନ୍ତି, ବହୁତ ଭଲ ସକ୍ ଅବଜର୍ଭର ରହିଯିବ। ତା ସହିତ ଆପଣଙ୍କୁ ଏଠି ଯେଉଁ ଫୁଟ୍ ରେଷ୍ଟ ଅଛି, ତା ସହିତ ଏଠି ଆପଣ ଯେଉଁ ଫୁଟ୍ ରେଷ୍ଟ ଅଛି, ଦେଖନ୍ତୁ କେତେ କମ୍ଫର୍ଟେବଲ୍ ଫୁଟ୍ ରେଷ୍ଟ, ବହୁତ ଭଲ ଫୁଟ୍ ରେଷ୍ଟ ରହିଯାଉଛି। ଆଉ ଏଠି ବି ଆପଣଙ୍କୁ ଏଠି ବି ଏଇଟା କ'ଣ ଭାଇ?
ସାର୍, ଏଇଟା ଯେଉଁଟାକି ରେଞ୍ଜର ବାଇକ୍, ତ ଆମର ଏଇଟା ଟ୍ରାଭେଲିଂ କରିବା ସମୟରେ ଯେତେବେଳେ ଆମେ ଜିନିଷପତ୍ର ନେଇକି ଯାଉ, ତ ସେ ଜାଗାରେ ଆମେ ଏଇ ଭିତରେ ଡିକିଟା ଏଇଟା, ଏଥିରେ ଆମେ ଜିନିଷ ଥୋଇପାରିବୁ।
ମାନେ ଦୁଇ ପଟ ସାଇଡ଼୍ରେ?
ଆଜ୍ଞା, ଦୁଇଟା ଡିକି ଦେଇଛି। ଏଥିରେ ଚାହିଁଲେ ଆମେ ଜିନିଷ ବି କିଛି ରଖିପାରିବୁ।
ଓକେ, ସୋ ଗାଇସ୍, ଏମିତି ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ରେ ଟିକେ ଏଇଟା, ଆଉ ଗୋଟେ ସେପଟ ସାଇଡ଼୍ରେ ବି ଅଛି। ତାପରେ ଏଥିରେ ଆପଣ ଚାହିଁଲେ ଜିନିଷ ରଖିପାରିବେ। ଏଠି ଯେମିତି ଦେଖିପାରୁଛନ୍ତି, କେତେ ଭଲ ସ୍ପେସ୍ ଆପଣଙ୍କୁ ରହିଯିବ। କାହିଁକିନା ବାଇକ୍ରେ ଗୋଟେ ଅବଜେକ୍ସନ୍ ଥାଏ, ଭାଇ, ଆମେ ସ୍କୁଟିରେ ଜିନିଷ ରଖିପାରୁ, ବଟ୍ ବାଇକ୍ରେ ସ୍ପେସ୍ ନଥାଏ ଜିନିଷ ରଖିବା ପାଇଁ। ବଟ୍ ଆପଣଙ୍କୁ ଏଥିରେ ଜିନିଷ ବି ରଖିବାକୁ ମିଳିଯାଉଛି। ଓକେ, ତ ଭାଇ, ୟା ଦେହରେ ମାନେ ରେଜିଷ୍ଟ୍ରେସନ୍ ଦରକାର ପଡ଼ୁଛି?
ଆଜ୍ଞା ସାର୍, ଯେଉଁଟାକି ସ୍ପିଡ଼ ଅଧିକ ରହୁଛି, ତ ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ।
ଓକେ, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ବାଇକ୍ ଆପଣମାନେ ଦେଖୁଛନ୍ତି, ଏଇ ବାଇକ୍ର ଦୁଇଟା ଭେରାଇଟି ରହୁଛି। ଯେମିତି ଏଇଟା ଦେଖିଲେ ବ୍ଲାକ୍ କଲର୍ର, ଆଉ ଗୋଟେ ରହିଯାଉଛି ରେଡ୍ କଲର୍ର। ବହୁତ ସୁନ୍ଦର ଡିଜାଇନ୍, ମାନେ କଲର୍ଟା ରହୁଛି, ଯେମିତି ଆପଣ ଦେଖିପାରୁଛନ୍ତି। ଯେମିତି ଗାଇଜ୍, ଆପଣ ବ୍ଲାକ୍ କଲର୍ ଦେଖିଲେ, ତାର ଆଉ ଗୋଟେ ଅପସନ୍ ରହୁଛି ରେଡ୍ କଲର୍ର। ରେଡ୍ କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ପୁରା ଆପଣଙ୍କୁ ଫୁଲ୍ ଗାଡ଼ି ଦେଖେଇ ଦେଉଛି। ଆଉ ଗୋଟେ ପୋଷ୍ଟର ବି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇ ପୋଷ୍ଟରରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତା ସହିତ କଲର୍ ଯେମିତି ଦେଖିପାରୁଛନ୍ତି, ରେଡ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ତିନିଟା କଲର୍ ଅପସନ୍ରେ ମିଳିଯାଉଛି। ଯଦି ଭାଇ ୟାର ଆମେ ଆପ୍ରୋକ୍ସିମେଟଲି ପ୍ରାଇସ୍ ଆମେ ପଚାରିବା, ତ ପ୍ରାଇସ୍ ୟାର କେତେ କ'ଣ ରହିଯିବ?
ସାର୍, ଏବେ ତ ଆମ ସୋରୁମ୍ର ପ୍ରାଇସ୍ 2 ଲକ୍ଷ ଟଙ୍କା ଅଛି। ସେଇଟା ଆମର 5 ବର୍ଷର ଇନ୍ସୁରାନ୍ସ ରହିବ ଆଉ ରେଜିଷ୍ଟ୍ରେସନ୍ ସବୁ ମିଶେଇକି ପ୍ରାଇସ୍ 2 ଲକ୍ଷ ଆସିବ, ଅଣ୍ଡର ପ୍ରାଇସ୍।
ଯଦି ଜଣେ ଆସିଲା 2 ଲକ୍ଷ ଧରିକି, ତାହେଲେ ଆରାମସେ ସବୁ ଇନକ୍ଲୁଡେଡ୍ ତା ଭିତରେ?
ଆଜ୍ଞା।
ଓକେ, ଯେଉଁମାନେ ଆମ ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ କ'ଣ ଡିସକାଉଣ୍ଟ ରହିବ?
ସାର୍, ଆପଣଙ୍କ ଭିଉଅର୍ସ ଯଦି ଆପଣଙ୍କ ଆସିଲା ପରେ ଆପଣଙ୍କ ଚ୍ୟାନେଲ୍ ନାଁ କହିବେ, ତାହେଲେ ଆପଣଙ୍କ ନାଁ କହିବେ, ତାଙ୍କ ପାଇଁ କିଛି ଡିସକାଉଣ୍ଟ ରଖିଦେବୁ ଆଉ 5,000 ପାଖାପାଖି।
ଓକେ, ଡେଫିନେଟଲି ଗାଇଜ୍, ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ, ABC ମୋଟର୍ସକୁ ଭିଜିଟ୍ କରିକି ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ନେବା ପାଇଁ ଚାହୁଁଥିଲେ, ଜବରଦସ୍ତ ଇଲେକ୍ଟ୍ରିକ୍ ବାଇକ୍ ରହୁଛି। ଆଉ ଏଇ ବାଇକ୍ ଆପଣଙ୍କୁ ଆମ ନାଁ ଯଦି ଆପଣମାନେ କହିବେ, ତାହେଲେ 1,95,000ରେ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଡାଇରେକ୍ଟଲି ଆସନ୍ତି, ଆପଣଙ୍କୁ 2 ଲାକ୍ସ ଆପ୍ରୋକ୍ସିମେଟଲି ପ୍ରାଇସ୍ରେ ଏଇ ଜବରଦସ୍ତ ଗାଡ଼ି ମିଳିପାରୁଛି। ଦେନ୍ ଆମେ ଯିବା ଆମର ନେକ୍ସଟ ଗାଡ଼ି, ଯେଉଁଟାକି ଗୋଟେ ସ୍କୁଟି ରହୁଛି। ସ୍କୁଟି ଆମେ ଦେଖିବା ବର୍ତ୍ତମାନ। ସୋ ଗାଇଜ୍, ଆମର ନେକ୍ସଟ କଲେକ୍ସନ୍ ହେଲା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ। ମୁଁ ଏହାର ନାଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଯେମିତି ଦେଖିପାରୁଛନ୍ତି, କୋମାକି XGT X4 ରହିଯାଉଛି, ଏଇ ପ୍ରଡକ୍ଟର ନାଁ। ଆଉ ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଯେହେତୁ ଆପଣଙ୍କୁ ବହୁତ ବଡ଼ ମ୍ୟାକ୍ସି ଟାଇପ୍ର ଡିଜାଇନରେ ଆସିଯାଉଛି, ପଛପଟେ ବ୍ୟାକ୍ ରେଷ୍ଟ ବି ଆପଣଙ୍କୁ ମିଳିଯାଉଛି। ତ ଭାଇଙ୍କୁ ଡାକିବା। ଭାଇ, ଏହାର ସ୍ପେସିଫିକେସନ୍ ଆମକୁ କିଛି କୁହନ୍ତୁ, କ'ଣ କେମିତି ଏହାର ସ୍ପେସିଫିକେସନ୍ ରହୁଛି?
ସାର୍, ଏଇଟା ହେଲା ଆମ କୋମାକିର XGT X4। Sir, ଆର ଆମର ଫାଷ୍ଟ କଥା ତାହେଲେ ସାର୍, ଏଇଟା ବିନା ରେଜିଷ୍ଟ୍ରେସନ ଗାଡ଼ି।
ଓକେ, ବିନା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ?
ନାଇଁ ସାର୍, ଏଇଟା ବିନା ରେଜିଷ୍ଟ୍ରେସନ। ଆପଣଙ୍କ ଲାଇସେନ୍ସ ନଥିଲେ ବି ଆପଣ ଆକୁ ଚଲେଇ ପାରିବେ। ଆପଣଙ୍କର ଏଜ୍ ଲିମିଟ୍ ନାହିଁ, ଯିଏ ପାଇଲେ ଆକୁ ସିଏ ଚଲେଇ ପାରିବେ ସାର୍। ଆଉ ଏଇଥିରେ ଆମର ଅଲଗା ଗାଡ଼ି ଭଳିଆ ଆମର ବ୍ଲୁଟୁଥ୍ ସ୍ପିକର ବି ଦେଇଛି ଏଥିରେ।
ଏଥିରେ ବ୍ଲୁଟୁଥ୍ ବି ଅପସନ୍ ରହିଯାଉଛି?
ଆଜ୍ଞା।
ସ୍ପିକର ବି ଅଛି?
ଆଜ୍ଞା ସାର୍।
ମାନେ ଗୀତ ବି ଶୁଣିପାରିବ ପ୍ଲସ୍ ସାଉଣ୍ଡ ବି ହେଇପାରିବ?
ନାଇଁ ସାର୍, ଏଇଟା ଓନ୍ଲି ଗୀତ ପାଇଁ। ଏଥିରେ ବ୍ଲୁଟୁଥ୍ ଗୀତ ବାଜିବ। ଆଉ ବାଇଚାନ୍ସ ଆମର ଯେତେବେଳେ ହର୍ନ କିଛି କାମ ନ କଲେ, ସେଇ ଦ୍ୱାରା ଆମର ତାକୁ ହର୍ନ ବି ବଜେଇ ପାରିବା।
ଓକେ, ତ ୟାର ବ୍ଲୁଟୁଥ୍ କନେକ୍ଟିଭିଟି ଫଙ୍କସନ୍ ଯେମିତି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସାଉଣ୍ଡ ଅପ୍, ସାଉଣ୍ଡ ଡାଉନ୍, ମାନେ ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ଡାଉନ୍ ମିଳିଯିବ, ପ୍ଲେ ପଜ୍ ମିଳିଯିବ, କଲ୍ ରିସିଭ୍ ବି ଆପଣ ୟା ଦେହରେ କରିପାରିବେ। ତ ୟାର ବି ଭାଇ ଯେଉଁଟା ରହୁଛି ବ୍ୟାଟେରୀ ଲାଇଫ୍ ବା ଯେଉଁଟା ବ୍ୟାଟେରୀ ରେଞ୍ଜ ଦେଉଛି, ସେଟା କେତେ କ'ଣ ରହିଯାଉଛି?
ସାର୍, ଆର ଆମର ବ୍ୟାଟେରୀ କଥା କହିଲେ, ଏଥିରେ ଆମର 60 ଭୋଲ୍ଟର 53 ଏଏଚ୍ର ବ୍ୟାଟେରୀ ଲାଗିଛି। ଯୋଉଟାକି ସାର୍ ଆପଣଙ୍କୁ ୱାନ୍ ଟାଇମ୍ ଚାର୍ଜରେ ସାର୍ ଆପଣଙ୍କ 150ରୁ 180 ମାଇଲେଜ ଦେବ।
150ରୁ 180 ମାଇଲେଜ?
ଆଜ୍ଞା।
ଓକେ, ୱାନ୍ ଟାଇମ୍ ଚାର୍ଜରେ?
ଆଜ୍ଞା ସାର୍।
ୟା ଦେହରେ ବି ସେ ସେମ୍ ବାଇକ୍ ଭଳିଆ ୟୁନିଟ୍ ଖର୍ଚ୍ଚ ହେଉଛି ନା କେତେ?
ହଁ ସାର୍, ଏଥିରେ ବି ସେ 1.5 ୟୁନିଟ୍ ପାଖାପାଖି ଖର୍ଚ୍ଚ ହେଇଯାଉଛି ଆପଣଙ୍କର।
ଆପ୍ରୋକ୍ସିମେଟଲି 15।
ଆଜ୍ଞା।
ଓକେ, ଯେମିତିକି ଆପଣ ଦେଖିପାରୁଛନ୍ତି ଗୋଟେ ସ୍କୁଟି, ବଟ୍ ଏଇଟା ବି ଆପଣଙ୍କୁ ଚାର୍ଜ କରିବା ପାଇଁ କି ଓନ୍ଲି ₹15 ପାଖାପାଖି ଖର୍ଚ୍ଚ ହେବ, ବଟ୍ ଆପଣଙ୍କୁ ଏଇଟା ରେଞ୍ଜ ଦେବ 150ରୁ 180 ପର୍ଯ୍ୟନ୍ତ। ସୋ ଡେଫିନେଟଲି ଯଦି ଆପଣ ଇକୋନୋମିକ୍ ପ୍ରାଇସ୍ରେ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତେଲ ପକେଇ ପକେଇ ପୁରାପୁରି ଅବସ୍ଥା ଖରାପ ହେଇସାରିଲାଣି, ତାହେଲେ ଡେଫିନେଟଲି ଏଇଭଳିଆ ଇଲେକ୍ଟ୍ରିକ୍ ଭେହିକଲ୍କୁ ଆପଣ ପ୍ରିଫର କରିପାରିବେ। ଯଦି ଭାଇ ଏହାର ପ୍ରାଇସ୍ କହିବା ପାଇଁ, କେତେ କ'ଣ ପ୍ରାଇସ୍ ରହୁଛି ଏହାର?
ସାର୍, ଆର ପ୍ରାଇସ୍ ତ ଏବେ 1,38,000 ଅଛି।
1,38,000 ଅଛି?
ଆଜ୍ଞା।
ଓକେ, ଆମ ପାଇଁ ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ?
ସାର୍, ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯଦି ଆସିବ, ଆମେ କିଛି ଡିସକାଉଣ୍ଟ ତାଙ୍କୁ ଦେଇଦେବୁ।
ଓକେ, ସୋ ୟାର କିଜ୍ ବିଷୟରେ କିଛି କହିବା, କାହିଁକିନା ଆମେ ରେଞ୍ଜର ବି ଦେଖେଇଥିଲେ, ତାର କିଜ୍ ବିଷୟରେ ଆମେ କିଛି କହିନଥିଲେ। ତାର ବି ଫଙ୍କସନାଲିଟି ଆଉ ଫଙ୍କସନାଲିଟି ଭିତରେ କ'ଣ ରହୁଛି?
ସାର୍, ଆମର ନର୍ମାଲ ଯେମିତି ଗୋଟେ କାରରେ ଯେମିତି କି ଥାଏ ରିମୋଟ୍ କଣ୍ଟ୍ରୋଲ, ସେମିତି ଆର ଦ୍ୱାରା ବି ସେମିତି ଅଛି। ଆମର ଏଥିରେ ବିନା କିଲେସ୍ ଏଣ୍ଟ୍ରି, ମାନେ କି ନଥିଲେ ବି ଆମେ ଆକୁ ଗାଡ଼ି ଚଲେଇ ପାରିବା। ଆକୁ ମଝିରେ ଦେଇଛି, ଷ୍ଟାର୍ଟ ଦେଇଛି, ସେଲ୍ଫ ଷ୍ଟାର୍ଟ, ଡବଲ କ୍ଲିକ୍ କଲେ ଆମର ଗାଡ଼ି ଓନ୍ଲି ଷ୍ଟାର୍ଟ ହେଇଯିବ।
ଓକେ, କଲରଫୁଲ୍ ଡିସପ୍ଲେ ବି ଅଛି।
ଆଜ୍ଞା, ଏବେ ଚାହିଁଲେ ଆପଣ ଯୁଆଡ଼େ ବି ଚାହିଁଲେ ଗାଡ଼ିକି ବୁଲେଇକି ନେଇକି ଆସିପାରିବେ ବିନା କିରେ ସାର୍।
ଓକେ, କି ଲଗେଇବାକୁ ପାଇଁ ପଡ଼ିବନି ଏଠି?
ନାଇଁ ସାର୍।
ମାନେ ଗାଇଜ, ଏଠି ଯେମିତି ଦେଖିପାରୁଛନ୍ତି, ଏଠି ଆପଣଙ୍କୁ କି ଇନସର୍ଟ କରିବା ପାଇଁ ପଡ଼ିବନି, ବଟ୍ ଆପଣ ଡାଇରେକ୍ଟଲି ଏଟାକୁ ନେଇକି ଯୋଉଠି ଚାହିଁବେ ବୁଲେଇକି ନେଇକି ଆସିପାରିବେ। ତା ସହିତ ଏଠି ଯେଉଁ ଦେଖୁଛନ୍ତି କଲରଫୁଲ୍ ଡିସପ୍ଲେ ଅଛି, ବ୍ୟାଟେରୀ ଇଣ୍ଡିକେଟର ଅଛି, ସ୍ପିଡ୍ କଣ୍ଟ୍ରୋଲ ଅଛି, ତ ସେ ସବୁ ଜିନିଷ ଏଠି ଆପଣଙ୍କୁ ପୁରାପୁରି କଲରଫୁଲ୍ ଡିସପ୍ଲେରେ ଦେଖା ବି ଯାଉଛି। ଭାଇ, ଏହାର ସର୍ଭିସିଂ ବିଷୟରେ କାହିଁକିନା ଲୋକମାନେ ଭାବନ୍ତି ଯେ ଇଲେକ୍ଟ୍ରିକ୍ ଭେହିକଲ୍ ମାନେ ସର୍ଭିସିଂରେ କିଛି କାଳେ ପ୍ରୋବ୍ଲେମ୍ ହେବ, ତ ତାର କେମିତି କ'ଣ ସର୍ଭିସିଂ ଫ୍ୟାସିଲିଟି ଆପଣଙ୍କ ଷ୍ଟୋରରେ ରହୁଛି?
ସାର୍, ଏଇଠିକି ଆପଣଙ୍କର ସର୍ଭିସ୍ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଏଇଟା ତ ଫାଷ୍ଟ ହେଲା ଇଲେକ୍ଟ୍ରିକ୍ ଭେହିକିଲ୍, ତ ଏଇଥିରେ ଏତେ କିଛି ମେଣ୍ଟେନାନ୍ସ ରହେନି। ନର୍ମାଲ ମେଣ୍ଟେନାନ୍ସ ଯାହା ରହେ, ସେଇଟା ଆମର ଏଇଠି ଆପଣ ସପ୍କୁ ଆସିଲେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ଏଠି ସଲ୍ଭ ହେଇଯିବ। ବାଇଚାନ୍ସ ଆପଣ ଗାଡ଼ି ଚଲେଇବା ଟାଇମ୍ରେ ରାସ୍ତାରେ ବି କିଛି ପ୍ରୋବ୍ଲେମ୍ ଯଦି ହେଉଛି, ତାହେଲେ ଆମେ ବି ସେଇଠି ଯାଇକି ଆପଣଙ୍କ ରିସିଭ୍ କରିଦେବୁ। ଆପଣଙ୍କ ସେଇଠି ଯାହା ପ୍ରୋବ୍ଲେମ୍ ଥିବ ତାକୁ ଆମେ ସଲ୍ଭ କରିଦେବୁ।
ଓକେ, ଆଉ ଭାଇ, ଯୋଉଟା କହିବେ ବ୍ୟାଟେରୀ ସର୍ଭିସିଂ କରିବା ଦରକାର କିଛି ଦିନ ଥରେ, ଭାଇ, ସେଟା କ'ଣ?
ସାର୍, ସେଇଟା ଆମର ଲିଡ୍ ଏସିଡ୍ ବ୍ୟାଟେରୀ ଆସେ, କିନ୍ତୁ ସାର୍ ଆମର ଏଇଥିରେ ଲିଥିୟମ୍ ବ୍ୟାଟେରୀ ପଡ଼ିଛି, ଯୋଉଥିପାଇଁ କି ସେମିତି କିଛି ପ୍ରୋବ୍ଲେମ୍ ଆସିବନି।
ଲିଥିୟମ୍ ପଲିମର ବ୍ୟାଟେରୀ?
ଆଜ୍ଞା।
ଓକେ, ଆଉ ଆମର ଯୋଉଟା ରେଞ୍ଜର ଥିଲା, ତା ଦେହରେ କୋଉ ବ୍ୟାଟେରୀ କ'ଣ ୟୁଜ୍ ହେଉଛି?
ସାର୍, ରେଞ୍ଜର ବି ଆମର ଲିଥିୟମ୍ ବ୍ୟାଟେରୀ ଲାଗିଛି। ଆମର କୋମାକିରେ ଯେତେ ସବୁ ଗାଡ଼ି ଅଛି, ସବୁ ଲିଥିୟମ୍ ବ୍ୟାଟେରୀ ସାଙ୍ଗରେ ଆସେ।
ଓକେ, ଲିଥିୟମ୍ ବ୍ୟାଟେରୀ ସହିତ ଆସୁଛି। ଆମେ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବୁ, ଲୋକମାନେ ଭାବନ୍ତି ଯେ ଆମେ ଧର 2-3 ବର୍ଷ ୟୁଜ୍ କଲୁ, ବ୍ୟାଟେରୀ ଖରାପ ହେଇଯିବ, ସେମିତି କ'ଣ? କେତେ ବର୍ଷ ୟୁଜ୍ କରିପାରିବ ଗୋଟେ ଲୋକ ଏଇ ବ୍ୟାଟେରୀ ସହିତ?
ସାର୍, ଆମର ତ ଏଇଥିରେ ଆମର ଗ୍ୟାରେଣ୍ଟି ପୁରା 2 ବର୍ଷ ରହୁଛି, ୱାରେଣ୍ଟି ବର୍ଷ ରହୁଛି। ତ ଆମର ତାହେଲେ ବ୍ୟାଟେରୀ ଲାଇଫ୍ ରହୁଛି 5 ବର୍ଷ। 5 ବର୍ଷ ସାଙ୍ଗେ ଆମେ ତାକୁ ୟୁଜ୍ କରିପାରିବା। 5 ବର୍ଷ ପରେ ଆପଣଙ୍କ ବ୍ୟାଟେରୀ ସାର୍ ଡ୍ୟାମେଜ୍ ହେବ, ତା ପୂର୍ବରୁ କେବେ ହେବନି।
ମାନେ ଡ୍ୟାମେଜ ମାନେ ଏମିତି ବି ନୁହଁ ଯେ ହଠାତ୍ କିନା ବନ୍ଦ ହେଇଯିବ, ସେମିତି?
ନାଇଁ, ସେମିତି ନୁହଁ, ଆସ୍ତେ ଆସ୍ତେ ମାଇଲେଜ କମି କମି ଯିବ।
ମାଇଲେଜ
ତାପରେ କିଛି ସମୟ ପରେ ଖରାପ ହେଲେ, ଯେହେତୁ ମାଇଲେଜ କମିଲା ମାନେ ଆପଣ ତ ଜାଣିବେ ଖରାପ ହେଇଛି ବୋଲି। ସେ ମୁଭମେଣ୍ଟରେ ଆପଣ ଚାହିଁଲେ ବି ଯଦି ବ୍ୟାଟେରୀ ଚେଞ୍ଜ କରିପାରିବେ। ଲିଥିୟମ୍ ବ୍ୟାଟେରୀ ସାର୍ ଆଉ ଗୋଟେ ଖାସିୟତ ହେଲା, ସେଇଟା ପୁରା ଡ୍ୟାମେଜ ହୁଏନି। ଯଦି ଚାହିଁବେ, ଯଦି ଆପଣ ତାର କିଛିଟା ସେଲ୍ ଚେଞ୍ଜ କରିବେ, ଗାଡ଼ି ଆଉ କିଛି ଦିନ ରନିଂ କରିପାରିବେ।
ଓକେ, ଆଉ ଗୋଟେ ଭଲ ଜିନିଷ ଆମେ ଜାଣିବା ପାଇଁ ପାଇଲେ, 5 ବର୍ଷ ପର୍ଯ୍ୟନ୍ତ ୟା ଦେହରେ ବ୍ୟାଟେରୀ ଆରାମସେ ଚାଲିବ। ଆଉ ଯଦି ଆପଣଙ୍କର ବ୍ୟାଟେରୀ ଖରାପ ହେବା ଷ୍ଟାର୍ଟ ହେଲା, ତାହେଲେ ଏମିତି ନୁହେଁ ଯେ ସଡନଲି ଆପଣ ଯାଉଛନ୍ତି ବନ୍ଦ ହେଇଗଲା, ସେମିତି ନୁହେଁ। ବ୍ୟାଟେରୀର ମାଇଲେଜ ଆପଣଙ୍କୁ କମ୍ ଦେଖେଇବ। ଗାଡ଼ିର ମାଇଲେଜ ଯଦି ଏବେ 180 କିଲୋମିଟର ଦେଖାଉଛି, ବଟ୍ ସେତେବେଳେ ଆପଣଙ୍କୁ ମେ ବି 100 ଦେଖେଇପାରେ, 120 ଦେଖେଇପାରେ। ତ ଅବଭିୟସଲି ଆପଣମାନେ ଜାଣି ବି ପାରିବେ। ଆଉ ଯେମିତି ଭାଇ କହିଲେ ଯେ କିଛିଟା ସେଲ୍ ଯଦି ଆମେ ସେ ବ୍ୟାଟେରୀର ଚେଞ୍ଜ କରିଦେଉଛେ, ରିପେୟାର କରିଦେଉଛେ, ତାହେଲେ ସେଇଟା ଅଟୋମେଟିକଲି ଠିକ୍ ହେଇଯିବ, ପୁରାପୁରି ବ୍ୟାଟେରୀଟା ଖରାପ ହୁଏନି।
ତ ୟାର ଯେମିତି ଭାଇ ପ୍ରାଇସ୍ କହିଦେଲେ, ଭାଇ ଆଉ ଗୋଟେ ଥର ୟାର ପ୍ରାଇସ୍ କହିଦିଅନ୍ତୁ। 1,35,000।
38, sir.
Okay, 1,38,000 ରହିଯାଉଛି। ଆଉ ଯଦି ଆମ କଷ୍ଟମର ଯେଉଁମାନେ ଆସିବେ, ତାଙ୍କୁ କିଛିଟା ଲିମିଟେଡ୍ ଡିସକାଉଣ୍ଟ ବି ମିଳିଯାଇପାରିବ। ଏମିତି ନୁହେଁ ଯେ ଭାଇ 20,000, 30,000 ଡିସକାଉଣ୍ଟ ଦେଇଦିଅନ୍ତୁ, ସେମିତି ନୁହେଁ। କିଛିଟା ଲିମିଟେଡ୍ ଡିସକାଉଣ୍ଟ ଆମ ତରଫରୁ ଆମେ ଭାଇ ପ୍ରୋଭାଇଡ଼ କରିଦେଇପାରିବେ। ତ ଆହୁରି ବହୁତ ସାରା ଇଲେକ୍ଟ୍ରିକ୍ ଭେହିକଲ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ହିରୋ ଇଲେକ୍ଟ୍ରିକ୍ ବି ଅଛି। ତା ସହିତ ଆହୁରି ବାହାରେ ବି ବହୁତ ସାରା ଇଲେକ୍ଟ୍ରିକ୍ ଭେହିକଲ୍ ଥୁଆ ହେଇଛି। ସୋ ଗାଇଜ୍, ଆମେ ଆଜି ଦୁଇଟା ଭେହିକଲ୍ କଭର କରେ ଇଲେକ୍ଟ୍ରିକ୍ ଭେହିକଲ୍। ଗୋଟେ ଥିଲା ଆମର କୋମାକି ରେଞ୍ଜର, ଯେଉଁଟାକି ଗୋଟେ ମ୍ୟାକ୍ସି ବାଇକ୍ ରହୁଥିଲା। ତା ସହିତ ଆମେ ଗୋଟେ ସ୍କୁଟି ବି କଭର କଲେ। ଯଦି ଆପଣମାନଙ୍କର ଆହୁରି ବହୁତ ସାରା ମଡେଲ ଦେଖିବାର ଅଛି, ଆମେ ଆଗକୁ ଆଗକୁ ଆମ ଭିଡ଼ିଓରେ ବହୁତ ସାରା ବାଇକ୍ର କଲେକ୍ସନ୍ ନେଇକି ଆସିବୁ ଆମ ଚ୍ୟାନେଲରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଫଲୋ କରନ୍ତୁ। ଆଉ ଯେମିତିକି ଆପଣ ଫଟୋରେ ଦେଖିପାରୁଛନ୍ତି, ବହୁତ ସାରା ମଡେଲ ଆପଣଙ୍କୁ ମିଳିଯିବ। ଯେତେବେଳେ ଆପଣ ଏଠିକି ଆସନ୍ତି, ଆପଣଙ୍କୁ ଯଦି ସାଟିସ୍ଫାକ୍ସନ୍ ମିଳୁଛି ପ୍ରଡକ୍ଟ ସବୁ ଦେଖିକି, ତାହେଲେ ଡେଫିନେଟଲି ଆପଣ ୟା ଦେହରୁ ବି ଚୁଜ୍ କରିପାରିବେ। ଏଠି ବି କମ୍ ରେଞ୍ଜର ବାଇକ୍ ବି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି ଦରକାର ଅଛି ବିଲୋ 1 ଲାକ୍ସ ଭିତରେ କିଛି ଭେହିକଲ୍, ତାହେଲେ ଡେଫିନେଟଲି ଆପଣମାନେ ସେଇଟା ବି ଆମ ଷ୍ଟୋରରୁ ପାଇପାରିବେ। ଆଉ ଆପଣ ଆସିକି ଫାଷ୍ଟ ଷ୍ଟୋରକୁ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ଯିଏ ବି ଅଛନ୍ତି ଏଠି ମେମ୍ବର, ତାଙ୍କ ସହିତ କଥା ହୁଅନ୍ତୁ। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ପଚାରନ୍ତୁ। ଯଦି ଆପଣମାନଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରୁଛି, ଡେଫିନେଟଲି ଆପଣ ଏଠୁ ଭଲ ଇଲେକ୍ଟ୍ରିକ୍ ଭେହିକଲ୍ ସପିଂ କରିକି ଯାଇପାରିବେ। ଯେ ଭାଇ, ଆପଣଙ୍କର ଷ୍ଟୋର ଲୋକେସନଟା ଟିକେ ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ସାର୍, ଆମର ଷ୍ଟୋର ହେଲା ଆମର ସୁନ୍ଦରପଦା, ଆମର ଏଇ ଚମ୍ପତି ଟାଙ୍କି, ପେଟ୍ରୋଲ ଟାଙ୍କି ଅଛି, ତାର ଜଷ୍ଟ ଆଗକୁ ହିରୋ ସୋରୁମ୍ ସାଇଡ଼ରେ ଆମର ଇଲେକ୍ଟ୍ରିକ୍ ସ୍କୁଟି।
ଓକେ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆମେ ଆମର ଗୁଗୁଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବୁ। ତା ସହିତ ଆମ ଭିଡ଼ିଓ ସ୍କ୍ରିନ୍ରେ ନମ୍ବର ବି ଚାଲିଥିବ, ସେ ନମ୍ବର ଆପଣ ଡାଇରେକ୍ଟଲି କଲ୍ କରିପାରିବେ ଭାଇଙ୍କୁ, ଆଉ ଭାଇ ଆପଣଙ୍କୁ ଗାଇଡ଼ ବି କରିଦେବେ ଆପଣଙ୍କ କଲ୍ ରିସିଭ୍ କରିକି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ୟୁଜଫୁଲ୍ ଲାଗିଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିକି ତାକୁ ବି ଜଣାନ୍ତୁ ଯେ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା ଆମେ ଭାବୁଥିଲୁ କେବଳ ସ୍କୁଟି ପସିବୁଲ୍, ବଟ୍ ଆମେ ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ ଦେଖେଇଲୁ ଯେ ଇଲେକ୍ଟ୍ରିକ୍ ବାଇକ୍ ବି ଆପଣମାନଙ୍କ ପାଇଁ ଓଡ଼ିଶାରେ ଆସିଯାଇଛି, ଭୁବନେଶ୍ୱରରେ ଆସିଯାଇଛି, ଆପଣ କିଣିକି ନେଇପାରିବେ। ତା ସହିତ ଆପଣଙ୍କୁ ଯଦି କୌଣସି ଡାଉଟ୍ ଅଛି, ତାହେଲେ ଆମ ଚ୍ୟାନେଲର କମେଣ୍ଟ ତଳେ ଯାଇକି କମେଣ୍ଟ କରନ୍ତୁ ଆଉ ଆପଣଙ୍କର ଡାଉଟ୍ ପଚାରନ୍ତୁ, ଆପଣଙ୍କର କୋଶ୍ଚିନ୍ ଆମକୁ ପଚାରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ତ ହୋପ୍ କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଜବରଦସ୍ତ ସୁନ୍ଦର ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।